କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ବଡ଼ ଅଘଟଣ। ଭୁଲ ଇଞ୍ଜେକ୍ସନ ଯୋଗୁଁ ୩ ଜଣଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଉପରୁ ହଟିବ ପରଦା।
ଯେତେବେଳେ ସେ ଅପରେସନ୍ କରି ବାହାରିଲେ, ସେତେବେଳଠୁ ଥିଲି, ମା ପାଖରେ ଥିଲି। ଆହୁରି ହେଲା ଦୁଇ ପାଞ୍ଚଟାରେ ବାହାର କଲେ। ଯେତେବେଳେ ଅପରେସନ୍ କରି 5ଟାରେ ବାହାର କଲେ, ତାପରେ ହେଲା 8 9 2 3 ଘଣ୍ଟା ହେଲା, ତାପରେ 9ଟା ହେଲା। କଥାବାର୍ତ୍ତା ହେଉନାହାନ୍ତି, କ'ଣ କରୁଥିଲେ। ତାପରେ ସେ ମ୍ୟାମ୍ ଗୋଟେ ଆସି 9ଟାରେ ମ୍ୟାମ୍ ଗୋଟେ ଆସି ଇଞ୍ଜେକ୍ସନ୍ 3ଟା ଦେଲେ। ତାପରେ ମା ଆହୁରି ହଲଚଲ ହେଲା, ଆହୁରି କିଛି କଲା ନାହିଁ।
ମୀନାଗୁଣ୍ଡ ଆମ ପେସେଣ୍ଟକୁ ତାଙ୍କ ସମ୍ପର୍କୀୟ ଡମୁ ପେଣ୍ଟିଆ ଭୁସି ଦେଇଥିଲା ସାର୍। ଭୁସିଲାରୁ ଆମେ ଜୟପୁର ମେଡ଼ିକାଲ ଆଣିଲୁ, ଜୟପୁରରୁ କୋରାପୁଟ ଆଣିଲୁ। କୋରାପୁଟ ଆଣିଲା ପରେ ଡକ୍ଟର କହିଲେ ଆକୁ ବ୍ଲଡ଼ ଦେଖ ଦିଅ, ବ୍ଲଡ଼ ଦେଲା ପରେ ଅପରେସନ୍ କର କହିଲେ। ବ୍ଲଡ଼ ଦିଆହେଲା, ତାପରେ ଅପରେସନ୍ କରାହେଲା। ଅପରେସନ୍ କଲା ତାର ଆଗରୁ ପେସେଣ୍ଟ ଭଲ ଥିଲା, କଥା ବି ହେଉଥିଲା। ତାପରେ ଅପରେସନ୍ ପରେ ଆଇସିୟୁରେ ରଖାହେଲା। ଆଇସିୟୁରେ ରଖିଲା ପରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା ଦୁଇଟା। ତାକୁ ଦେଲା ପରେ ଆହୁରି 4 ଜଣଙ୍କୁ ଦିଆହେଲା, ଟୋଟାଲ୍ 5 ଜଣଙ୍କୁ ଦିଆହେଲା ଆଜ୍ଞା, 5 ଜଣଙ୍କୁ ଦିଆହେଲା। ଇଞ୍ଜେକ୍ସନ୍ ଦେଲା 5 ମିନିଟ୍ ପରେ ତ ସବୁ ପେସେଣ୍ଟର ହାତ ଗୋଡ଼ ଥରେଇ କରି ସବୁ ପେସେଣ୍ଟ ମରିଯାଇଛନ୍ତି।
ଆଜି ୫ଟି ପେସେଣ୍ଟ ଏକା ସାଙ୍ଗରେ ଏକା ସମୟରେ ଏକା ଇଞ୍ଜେକ୍ସନ ଦେଇକି ନର୍ସମାନେ ଇଞ୍ଜେକ୍ସନ ଦେଲା ପରେ ଏକା ମରିଗଲେ। ଏଇଟା ବଡ଼ ଦୁଃଖର କଥା। ଏଇଠି ଏ ମରିବା ଘଟଣା ସବୁଦିନ ଅଛି ଏବଂ ସବୁଦିନ ମୃତ୍ୟୁବରଣ କରୁଛି। ଯେହେତୁ ଏଇଠି ମେଡ଼ିକାଲ କଲେଜରେ ଡିନ୍ ନାହିଁ, ବହୁତ ଦିନ ହେଲା, ଗୋଟେ ବର୍ଷ ହେଲା ଡିନ୍ ନାହିଁ, ଏବଂ ଏଇଠି ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ଡିନ୍ ଚାର୍ଜ ଅଛନ୍ତି। ଏଇଠି କୌଣସି ସ୍ପେଶାଲିଷ୍ଟ ରହୁନାହାନ୍ତି। ଏଇଠି ନର୍ସମାନେ ସବୁବେଳେ ମୋବାଇଲ ଧରି ବସିଥାଉଛନ୍ତି। ଏଇଠି କେବେ ହେଲେ କୌଣସି ପେସେଣ୍ଟକୁ ଏମାନେ କେବେ ଜମା ଯତ୍ନ ନେଉନାହାନ୍ତି, ଯେହେତୁ ଏଇଠି କେହି ସିନିୟର ଡକ୍ଟର ନାହାନ୍ତି କି ଗାର୍ଜିଆନ ନାହାନ୍ତି। ଏବଂ ଏଇଠି ବିଶେଷ କରି ଯେହେତୁ ଆମର ଏଇଠି ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳର ସରକାରର ମଧ୍ୟ କୌଣସି ନିଗାହ ନାହିଁ। ସରକାର ମଧ୍ୟ ଦେଖୁନାହାନ୍ତି ଯେ ମେଡ଼ିକାଲ କଲେଜରେ କି ଡକ୍ଟର ଅଛନ୍ତି କି ଡିନ୍ ଅଛନ୍ତି କି ନର୍ସ ଅଛନ୍ତି, ଏମାନେ କାମ କରୁଛନ୍ତି କି ନ କରୁଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ କଲୁ, କିନ୍ତୁ ଏଇଠି ଯେହେତୁ ସୁପରିଟେଣ୍ଡେଣ୍ଟ ଡୁଏଲ ଚାର୍ଜ ଅଛନ୍ତି, ସେମାନେ ଆମ କଥା ଶୁଣୁନାହାନ୍ତି। ଆର ଉପରେ ନଜର ଦେବା ଦରକାର, ତଦନ୍ତ ହେବା ଦରକାର ଏବଂ ଏର ଉପରେ ଆକ୍ସନ ନେବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ ରହିଛନ୍ତି। ଗୋପାଳ, ବର୍ତ୍ତମାନ ଅପଡେଟଟା ଟିକେ ଫାଷ୍ଟ ଦିଅନ୍ତୁ କି ପୋଷ୍ଟମର୍ଟମ ପାଇଁ ଯେଉଁ ୱେଟ୍ କରାଯାଇଛି କି ପୋଷ୍ଟମର୍ଟମ ହେଲା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ମୃତ୍ୟୁର। ପରିବାର ଲୋକେ ଯେହେତୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭୁଲ ଇଞ୍ଜେକ୍ସନ, ଭୁଲ ଟ୍ରିଟମେଣ୍ଟ ପାଇଁ ମୃତ୍ୟୁ ହୋଇଛି, ତ କେତେବେଳେ ସୁଦ୍ଧା ପୋଷ୍ଟମର୍ଟମ କରାଯିବ, କିଛି ସୂଚନା ମିଳିପାରୁଛି କି?
ନିହାତି ଭାବେ ଯେଉଁଭଳି ଭାବେ କୋରାପୁଟ ପୂର୍ବତନ ବିଧାୟକ ଯେହେତୁ ଆମ ସାଙ୍ଗରେ ବି ନିମାଇ ସରକାର ଅଛନ୍ତି, କଂଗ୍ରେସରୁ ଯେହେତୁ ବିଧାୟକ ସେ ଥିଲେ, ଗୋଟିଏ ପକ୍ଷରେ ଅଭିଯୋଗ ସେ ବି ଆଣିଛନ୍ତି। ପୂର୍ବରୁ ଘଟଣା ଏଭଳି ବାରମ୍ବାର ଘଟୁଛି, ଇଏ କିଛି ନୂଆ କଥା ନୁହଁ। ଯେଉଁଭଳି ଭାବେ ଆଜିର ଘଟଣା ପୁଣି ସାମ୍ନାକୁ ଆସୁଛି, ପରିବାର ବର୍ଗ ଯେହେତୁ ଶବ ବ୍ୟବଚ୍ଛେଦ ପାଇଁ ଯେହେତୁ ମୃତ୍ୟୁ ଶରୀରକୁ ସେମାନେ ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେମାନେ ନେଇକି ଯାଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ହେବ ତ ଠିକ୍ ଅଛି, କିନ୍ତୁ ସୁପରିଟେଣ୍ଡେଣ୍ଟ କଥା ଯଦି କହିବା ସେ ଗୁରୁଦାୟିତ୍ୱ ଅଛି। ଘଟଣା ଏତେ ବଡ଼ ଘଟଣା ଘଟୁଛି, ଓଡ଼ିଶାର ଚର୍ଚ୍ଚା ରହୁଛି, ବର୍ତ୍ତମାନ ସୁଦ୍ଧା ବାବୁଙ୍କର ମୁହଁ ଦେଖାଯାଉନି। ଅନ୍ୟ ପକ୍ଷରେ ପ୍ରତିକ୍ରିୟା ରଖିବେ ବୋଲି ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ଗଣମାଧ୍ୟମ ଅପେକ୍ଷାରେ ଅଛନ୍ତି, କ'ଣ ସୂଚନା ଦେବେ, କ'ଣ ପ୍ରତିକ୍ରିୟା ରହିବେ, କ'ଣ ସତ୍ୟ ଜିନିଷ ସାମ୍ନାକୁ ଆଣିବେ, ଅଫିସିଆଲି କାଗଜପତ୍ର କ'ଣ ଅଛି, ସେ ଇଞ୍ଜେକ୍ସନର ନାଁ କ'ଣ ଥିଲା, କେଉଁ ଇଞ୍ଜେକ୍ସନ ଦେଲେ, ତାର ଡେଟ୍ ପଳେଇ ଯାଇଛି ନା କ'ଣ, ତାର ରିପୋର୍ଟ ଆସିବ ବୋଲି ଆମେ ସବୁ ଅପେକ୍ଷାରେ ଅଛୁ। କିନ୍ତୁ ଘଟଣା ଯେଉଁଭଳି ଭାବେ ଘଟୁଛି ତାର ସିଧା ଚିତ୍ର ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ଆମ ସାଥିରେ ନିମାଇ ସରକାର ବି ଯୋଡ଼ି ହେଇଛନ୍ତି। କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ଘଟଣା ଘଟୁଛି, ଆପଣ ଏତେ ବର୍ଷ ରହିଲେ ମେଡ଼ିକାଲ କଲେଜରେ ଡାକ୍ତର ପାଠ ପଢ଼ୁଛନ୍ତି, ଏଠି ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀ, ତ ସେମାନଙ୍କ ହାତରେ ଟେକି ଦେଉଛନ୍ତି ଦାୟିତ୍ୱ, ତ ଏଭଳି ସମୟରେ କେଉଁ ପ୍ରକାର ଦାୟିତ୍ୱ ରହିବାର ଆବଶ୍ୟକ ଅଛି? ଏ ଯେଉଁ ଘଟଣା ଆସୁଛି, କେମିତି ଇଞ୍ଜେକ୍ସନ ଦେଇ ଦେଉଛନ୍ତି, ତାର ତଦନ୍ତ ତଦାରଖ କରିବାର ଆବଶ୍ୟକ ଅଛି। ଯେ ଇଞ୍ଜେକ୍ସନ ଦେବା ପୂର୍ବରୁ ସେମାନେ ତାକୁ ଦେଖିବା କଥା, ଯେ କଥା କହୁଛନ୍ତି ମୋବାଇଲ ଦେଖିକି ସେମାନେ ଲେଖୁଛନ୍ତି, ଏ ଘଟଣା କ'ଣ ସତ କି?
ଦେଖନ୍ତୁ, ଏଇଟା ବଡ଼ ଦୁଃଖର କଥା। ଏଇଟା ମେଡ଼ିକାଲ କଲେଜଟା 1917 ମସିହାରୁ ଆରମ୍ଭ ହେଲା, ଏଇଠି ପାଠ ପଢ଼ିଲେ, କିନ୍ତୁ ଆଜି ସୁଦ୍ଧା ଏଇଠି ଡକ୍ଟର୍ସ ନା ସୁପରିଟେଣ୍ଡେଣ୍ଟ ରହିଲେ, ଏଇଠି ଆପଣଙ୍କର ଡିନ୍ ରହୁନାହାନ୍ତି, ଡିନ୍ ରହିଲେ ସୁପରିଟେଣ୍ଡେଣ୍ଟ ରହୁନାହାନ୍ତି, ଏବଂ ଆପଣ ସ୍ପେଶାଲିଷ୍ଟ ମାନେ ରହୁନାହାନ୍ତି, ପ୍ରଫେସର ମାନେ ରହୁନାହାନ୍ତି, ଏବଂ ଏଇଠି କୌଣସି ଡକ୍ଟର ଟ୍ରିଟମେଣ୍ଟ କରୁନାହାନ୍ତି।
ଏଇଠି ଯେଉଁ ପିଲାମାନେ ବି ନୂଆ ପାଠ ପଢ଼ିଲେ, ସେ ପିଲାମାନେ ସେମାନେ ମେଡ଼ିକାଲରୁ ସେମାନେ ମୋବାଇଲ ଦେଖି ମେଡ଼ିସିନ ଲେଖୁଛନ୍ତି। ଏବଂ ଏଇଟା ଗୋଟେ ଦୁଃଖର କଥା, ଏଇଟା ଗୋଟେ ଦୁଃଖର କଥା। ଏଡ଼େ ବଡ଼ ମେଡିକାଲ କଲେଜ ଯେଉଁଠି 5-6ଟା ଜିଲ୍ଲା ନିର୍ଭର କରୁଛି, ଏଇଠି 5-6ଟି ଜିଲ୍ଲାର ପେସେଣ୍ଟ ଏଇଠି ରେଗୁଲାର ଆସୁଛି, କିନ୍ତୁ
ଦେଖନ୍ତୁ, ଯଦି କହି ଅନ୍ୟ ପକ୍ଷରେ ଡିଜିପି ସେପଟେ କାମ କରୁନି, ଚକ୍ଷୁ ବିଭାଗର ପେସେଣ୍ଟ ଆସି ଜଗିଛନ୍ତି, ତାଙ୍କର ସ୍କାନିଂ କରାଯିବ, ଏସବୁ କରାଯିବ, କିନ୍ତୁ ସେ ଡିଜିପି ଅନ୍ୟ ପକ୍ଷରେ କାମ କରୁନି। ପରିସ୍ଥିତି କାହିଁକି ଏପରି ଅଛି?
କୌଣସି ଡିପାର୍ଟମେଣ୍ଟ, ଆପଣ ଯେଉଁ ଡିପାର୍ଟମେଣ୍ଟ ଯାଆନ୍ତୁ, ଆପଣ I department ହଉ, ଏୟାର ଡିପାର୍ଟମେଣ୍ଟ ହଉ, ଆପଣ ଯେଉଁ ଡିପାର୍ଟମେଣ୍ଟ ଯାଆନ୍ତୁ, କୌଣସି କାମ କରୁନାହାନ୍ତି।
ଆପଣ ସମୀକ୍ଷାରେ ବି ଥିଲେ, ଦେଖିଲେ ସମୀକ୍ଷାରେ ସାଂସଦ, ପ୍ରତିନିଧି, ଜିଲ୍ଲାପାଳ ସମସ୍ତେ ଇମ୍ପୋର୍ଟାଣ୍ଟକୁ।
ଆମେ ସୁପରିଟେଣ୍ଡେଣ୍ଟ କୁହାଯାଉଛି, ଆପଣ ସମୀକ୍ଷାରେ ଆମର ଡିଷ୍ଟ୍ରିକ୍ଟ ମିଟିଂରେ ମଧ୍ୟ ଏଇଟା କୁହାହେଇଛି, ଏଇଟା ମଧ୍ୟ ଆଲୋଚନା କରାହେଇଛି, ଏଇଟା ମଧ୍ୟ କୁହାହେଇଛି। ଆମେ ସରକାରକୁ ମଧ୍ୟ, ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ, ଆମେ ମୁଖ୍ୟମନ୍ତ୍ରୀକୁ ମଧ୍ୟ କହିଛୁ ଯେ ଆପଣ କୋରାପୁଟ ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ଟ୍ରାଇବାଲ ଏରିଆ, ଯେଉଁଠି ଟ୍ରାଇବାଲ ଆଦିବାସୀ ଲୋକମାନେ ଏଠି 6ଟି ଜିଲ୍ଲାର ପେସେଣ୍ଟ ଆସୁଛି ଏବଂ ଏମାନେ ଭୁବନେଶ୍ୱର, କଟକ ଯାଇପାରୁନାହାନ୍ତି। ଆପଣ ମ୍ୟାକ୍ସିମମ୍ ପେସେଣ୍ଟ ଏଇଠି ବାହାର କରିଦେଲେ ବିଶାଖାପାଟଣା ଯାଉଛନ୍ତି, କିନ୍ତୁ ଏଇଠି ପ୍ରପର ଟ୍ରିଟମେଣ୍ଟ ହେଉନି।
ଯେଉଁ ସମୟରେ ଦେଖନ୍ତୁ ସଚିବ ଆସିଥିଲେ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସହିତ ଆମେ ସାକ୍ଷାତକାର ନେଇଥିଲୁ, ସିଏ ବି ସିଧା କହିଛନ୍ତି ଯେଉଁ ମାତ୍ରାରେ ଏଠି ସେବା ଆବଶ୍ୟକ ଅଛି ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ଅନ୍ୟ ପକ୍ଷରେ ଯଦି କହିବା, ଯେମାନେ ବିଶାଖାପାଟଣା କଥା ଆପଣ କହୁଛନ୍ତି ବା ଆପଣଙ୍କ ବ୍ରହ୍ମପୁର କଥା କହୁଛନ୍ତି ବା ଆପଣଙ୍କର କଟକ କଥା କହୁଛନ୍ତି, ତ ସେମାନେ ସ୍ଥାନାନ୍ତର ଯେମିତି ନ ହୁଏ ଏଠି ସେବା ଯୋଗାଇ ଦେବ ସେ କଥା ସିଏ ବି ଏ କଥା କିଛି ଦିନ ପୂର୍ବରୁ ବା ଗଲା ମାସରେ ଯେହେତୁ ସେ କୋରାପୁଟ ଗସ୍ତ କରିଥିଲେ, ମନୋଜ ଆହୁଜାଙ୍କ ମୁହଁରୁ ସେ ସ୍ଥିତି ବି ପ୍ରତିକ୍ରିୟା ବି ସାମ୍ନାକୁ ଆଣିଥିଲୁ। ଏ କ୍ଷେତ୍ରରେ ଯେତେବେଳେ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳୁଛି, କିନ୍ତୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନେବାର କୋଉଠି ନା ଅବହେଳା ରହୁଛି ବୋଲି କହିବେ କି?
ଆପଣ ଶୁଣନ୍ତୁ, ଏଠି ସୁପରିଟେଣ୍ଡେଣ୍ଟ ଅବହେଳା ଅଛି। ଆପଣ ଯେଉଁ କହୁଥିଲେ ଆମର ରେଫରେନ୍ସ ଆପଣ ବ୍ରହ୍ମପୁର କି କଟକ ନାହିଁ, ବେଶୀ ରେଫର ହେଉଛି ଆପଣ ବିଶାଖାପାଟଣା ପଳାଉଛନ୍ତି, ଆନ୍ଧ୍ରା ପଳାଉଛନ୍ତି, ସେମାନେ ନିର୍ଭର କରୁନାହାନ୍ତି।
ତାପରେ ଏଠି ଲାଭ କିଏ ଉଠୁଛି କି ତାର ଫାଇଦା ଉଠାଇବା ପାଇଁ ବିଶାଖାପାଟଣା ପଠାଉଛନ୍ତି? ଏଠି କେଉଁମାନେ ଜଡ଼ିତ ଅଛନ୍ତି କି ପ୍ରାଇଭେଟ ମେଡିକାଲ ସହିତ?
ଯେଉଁ ଡକ୍ଟରମାନେ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଏ ସ୍ପେଶାଲିଷ୍ଟ ମାନେ ବିଶାଖାପାଟଣା ସହିତ ସମ୍ପର୍କ ଅଛି, ଏମାନେ ବିଶାଖାପାଟଣା ପ୍ରାଇଭେଟ ହସ୍ପିଟାଲ ସହିତ ସମ୍ପର୍କ ଅଛି। ସେଥିପାଇଁ ଏ ପେସେଣ୍ଟକୁ ଏମାନେ ବ୍ରହ୍ମପୁରକୁ ରେଫର ନ କରିକି, କଟକକୁ ଭୁବନେଶ୍ୱରକୁ ରେଫର ନ କରିକି ଏମାନେ ବିଶାଖାପାଟଣାକୁ ରେଫର କରୁଛନ୍ତି ଏବଂ ତା ଦ୍ୱାରା ସେ ଡକ୍ଟରମାନେ କମିଶନ ପାଉଛନ୍ତି।
ଦେଖନ୍ତୁ ଦୁର୍ଘଟଣା।
ଚାଲିଥିବା ଚିକିତ୍ସା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଯାଇଛି କି ଯେଉଁ ମେଡିକାଲ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ନା ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଉଛି ନା କୌଣସି ପ୍ରକାର କୌଣସି ପ୍ରଫେସର ସେ ଜାଗାରେ ରହୁଛନ୍ତି, ସେମାନେ ସେଇଠି ପଢ଼ୁଛନ୍ତି, ସେଇଠି ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁଥିପାଇଁ ବାରମ୍ବାର ଏମିତି ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ଆସୁଛି। ତ ଦେଖିବା କଥା ଏଇ ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ କ'ଣ ଆସୁଛି ରିପୋର୍ଟ ଏବଂ ମୃତ୍ୟୁ ପଛରେ କ'ଣ ହେଇଥାଇପାରେ କାରଣ, ତାହା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଗୋପାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।